ମୁଁ ସୁଜାତା ପାତ୍ର, ସ୍ୱାମୀ ଅଶୋକ କୁମାର ପାତ୍ର।
କ'ଣ ଆପଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଆପଣଙ୍କର ଯେଉଁ ନିଜ ଭାଇଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ସେ ଆପଣଙ୍କ ମାଆଙ୍କୁ ହତ୍ୟା କରିଛନ୍ତି?
ହଁ, ଭାଉଜ ମେନ୍ ଚରିତ୍ର ହେଲେ ଭାଉଜ। ତାଙ୍କ ପଛରେ ଭାଇମାନଙ୍କ ହାତ ଅଛି। ଆଉ ସେମାନେ ମାଆଙ୍କୁ ନିର୍ଯାତନା ଦେଇ ଦେଇ, ଦୀର୍ଘ ବର୍ଷ ଧରି ନିର୍ଯାତନା ଦେଇ ଦେଇ ମାରିଛନ୍ତି। ମୋର ସନ୍ଦେହ ହେଲା। ହସ୍ପିଟାଲ ସର୍କମଷ୍ଟାନ୍ସେସ୍ ବି ସେଇଆ କହିଲା।
ତ କିଭଳି ଜାଣିଲେ ଆପଣ ମାଆଙ୍କୁ ହତ୍ୟା କରାଯାଇଛି?
କାରଣ 6 ଦିନ ଆଗରୁ ପୋଲିସ ଯାଇଥିଲେ, ଇନକ୍ୱାରି କରିଛନ୍ତି। ମୁଁ କମ୍ପ୍ଲେନ୍ ଦେଇଥିଲି, ବହୁତ ବହୁତ ଜାଗାରେ ମୁଁ କମ୍ପ୍ଲେନ୍ ଦେଇଛି, ମହିଳା କମିଶନରେ, ହ୍ୟୁମାନ୍ ରାଇଟ୍ସରେ, ନିମାପଡ଼ା ଥାନାରେ ପ୍ରଥମେ ଦେଇଥିଲି। ମା ଆଗରୁ ଦେଇଥିଲେ, ତାପରେ ପରେ ମୁଁ ଦେଇଥିଲି। ଆଉ ସେମାନେ ସେଟାକୁ ଏଫଆଇଆର୍ କରିନଥିଲେ। ଏଫଆଇଆର୍ କରିଥିଲେ ମୁଁ ଟିକେ ଆଗକୁ ଯାଇଥାନ୍ତି, ମାଆଙ୍କୁ ଲିଗାଲ କଷ୍ଟଡ଼ି ନେଇପାରିଥାନ୍ତି। ସେଇଟା ସେ କଲେନି। ଆଉ ତାପରେ ପୁରୀ ଏସ୍ପିଙ୍କୁ ମିଟ୍ କରିଥିଲି ପୁରୀରେ। ତାପରେ ସେମାନେ ଗୋଟେ ଇନକ୍ୱାରି କରିଥିଲେ ଜଷ୍ଟ ଫର୍ମାଲିଟି ପାଇଁ। ଆଉ ତାର 6 ଦିନ ପରେ ମୁଁ ଶୁଣିଲି ମା ସିରିୟସ୍, କ୍ୟାପିଟାଲ ହସ୍ପିଟାଲ, ତାପରେ ଏମ୍ସରେ। ତା ନେକ୍ସଟ ଡେ ଶୁଣିଲି ମା ମୃତ ବୋଲି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ମୋ ମାଆଙ୍କ ସନ୍ଦେହଜନକ ମୃତ୍ୟୁର ନିରପେକ୍ଷ ତଦନ୍ତ ଚାହୁଁଛି।
ଏଥିପାଇଁ ଆପଣ କିଛି ଆଇନଗତ ସହାୟତା ଗ୍ରହଣ କରିଛନ୍ତି କି?
ହଁ, ମୁଁ ନେଇଛି।
ଉପମୁଖ୍ୟମନ୍ତ୍ରୀ ନିଜେ ଦେଖା
ମୁଁ ସମସ୍ତଙ୍କୁ କମ୍ପ୍ଲେନ୍ ବି ସେଣ୍ଡ କରିଛି। ପ୍ରଥମେ ନିମାପଡ଼ା ଥାନାରେ ଦେଇଥିଲି, ତାପରେ ସିଏ ଆମର
ଏସ୍ପି।
ଏସ୍ପିଙ୍କୁ, ପୁରୀ ଏସ୍, ହଁ, ଜିଲ୍ଲା ଏସ୍ପିଙ୍କୁ, ତାପରେ ଆମର ଭୁବନେଶ୍ୱର ଡିସିପିଙ୍କୁ ଦେଇଥିଲି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ସେଣ୍ଡ କରିଛି।
ଲିଗାଲ ସେଲ୍ରେ ଦେଇଛନ୍ତି? ଆଚ୍ଛା।
ମୁଁ ହଁ।
ତାହେଲେ ଏବେ ଆପଣ ଚାହୁଁଛନ୍ତି କ'ଣ, ମାନେ ନିରପେକ୍ଷ ତଦନ୍ତ?
ନିରପେକ୍ଷ ତଦନ୍ତ ଆଉ ଦୋଷୀଙ୍କୁ ଉପଯୁକ୍ତ ଶାସ୍ତି ମିଳୁ।
ଠିକ୍ ଅଛି ସାର୍।